କିଛି ଦିନର ଦେଖା ସାକ୍ଷାତ, 4-5 ଦିନର ଫୋନ୍ରେ କଥାବାର୍ତ୍ତା କିମ୍ବା କଲେଜରେ ମିଳାମିଶା, ବହି ଦିଆନିଆ, ଗିଫ୍ଟ ଦିଆନିଆ, ଚକୋଲେଟ୍ ଦିଆନିଆ, ତାପରେ ଆପଣଙ୍କୁ ଲାଗେ ବର୍ତ୍ତମାନ ସମୟ ହୋଇଗଲା, କହିଦେବା ଉଚିତ "I love you", ମାନେ ମୁଁ ତୁମକୁ ବହୁତ ଭଲ ପାଉଛି, ମୁଁ ତୁମକୁ ଭଲ ପାଏ। ଫ୍ରେଣ୍ଡ, "I love you" ତିନୋଟି ଶବ୍ଦ କହିବାକୁ 3 ସେକେଣ୍ଡ ଲାଗିବ ନାହିଁ, ହେଲେ ବୁଝିବା ପାଇଁ, କ୍ୟାରି କରିବା ପାଇଁ ଆପଣଙ୍କର ତିନି ଜନ୍ମ ବି ଚାଲିଯିବ। ତୁମେ ତାକୁ ଠିକ୍ରେ ବୁଝିପାରିବ ନାହିଁ। କାହିଁକି ନା "I love you" କହିବା ବହୁତ ସହଜ, ଆଉ ତାକୁ ନିଭେଇବା ଦୁନିଆର ସବୁଠୁ ବଡ଼ କଷ୍ଟ କାମ। ଏକ୍ଜାମ୍ପଲ୍ ମାଇଣ୍ଡରେ ନିଅନ୍ତୁ, ଯଦି କେହି ଜଣେ "I love you" କହିଦିଏ, ତାର ଠିକ୍ 3 ମାସ ପରେ ଝଗଡ଼ା ହୋଇଯାଇଥିବ। ଆଉ ଯେତେବେଳେ ପ୍ରପୋଜ୍ କରିଥିବେ, କେତେ କଥା କହିଥାନ୍ତି, "I love you, I love you, I love you, ମୁଁ ତୁମକୁ ବହୁତ ଭଲ ପାଉଛି, ତୁମକୁ ବହୁତ ଭଲ ପାଏ, ମୁଁ ଭଗବାନଙ୍କ ରାଣ ଖାଉଛି, ତୁମକୁ ବହୁତ ଭଲ ପାଉଛି, ତୁମକୁ କେବେ କଷ୍ଟ ଦେବିନି, ତୁମ ମନରେ କେବେ ଦୁଃଖ ଦେବିନି, ତୁମ ଓଠରେ ହସ ଆଉ ହସ ଖାଲି ଦେବି, ଦୁନିଆର ସବୁ ଖୁସି ତୁମ ପାଦ ତଳେ ଓଜାଡ଼ି ଦେବି। କିନ୍ତୁ ଠିକ୍ ପ୍ରପୋଜ୍ କରିବାର 3 ମାସ ଭିତରେ ଧୀରେ ଧୀରେ ଆପଣଙ୍କ ଝଗଡ଼ା ହୋଇଥାଏ, ରାଗ, ରୁଷା, ଅଭିମାନ କରିବାରେ ଚାଲନ୍ତି, ଜଣେ ଜଣକୁ ସନ୍ଦେହ କରିବାରେ ଲାଗେ। ତାପରେ କ'ଣ କହିଥାନ୍ତି ନା, ଦେଖ, ହୁଏତ ମୁଁ ତୁମକୁ ଠିକ୍ରେ ଜାଣିପାରିଲି ନାହିଁ, ମୁଁ ଅଜାଣତରେ ମଜାକରେ "I love you" କହିଦେଇଥିଲି, ଆଟ୍ରାକ୍ସନ୍ ପଳେଇ ଆସିଥିଲା। ଫାଇନାଲି ଆଜିଠୁ ତୁମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ଆଜିଠୁ ତୁମର ମୋର breakup. It is the love story. କ'ଣ ଏହା proper meaning "I love you"? ତ ପ୍ରକୃତରେ "I love your proper meaning କ'ଣ, ତାକୁ ବୁଝିବା କେତେ କଷ୍ଟ, କେତେ ସହଜ ଜାଣିବା କିନ୍ତୁ ଏହି ସୁନ୍ଦର ଗୀତ ଦେଖି ସାରିଲା ପରେ ବୁଝିପାରିବା ଯେ "I love your proper meaning କ'ଣ।
ରହିଛୁ ମୋର ମନରେ, ଆସୁଛୁ ନିତି ସ୍ୱପ୍ନରେ, ହେଲେ କହିପାରେ ନା ମୁଁ ତତେ କେତେ ଚାହୁଁଛି, ହେଲେ କହିପାରେ ନା ମୁଁ ତତେ କେତେ ଚାହୁଁଛି। ଏଇ ଚଗଲା ମନ ତତେ ଭଲ ପାଉଛି, ଏଇ ଚଗଲା ମନ ତତେ ଭଲ
ତ "I love you" କହିବା ବହୁତ ସହଜ, ଯେମିତି ଅଲଗା ଅଲଗା ଭାଷାରେ ଅଛି। ବେଙ୍ଗଲୀରେ କହନ୍ତି "ଆମେ ତୁମକୁ ଭଲ ପାଛି", ଇଂଲିଶରେ କୁହନ୍ତି "I love you"। ତ ସମସ୍ତେ ସବୁ ଷ୍ଟାଇଲରେ ପ୍ରପୋଜ୍ କରନ୍ତି, କିନ୍ତୁ ଭାବିଛ ଯେଉଁ କଥା କହୁଛନ୍ତି "I love you", ସେ ଶବ୍ଦର ପ୍ରକୃତ ଅର୍ଥ କ'ଣ? ନିଜେ କେବେ ନିଜକୁ ପଚାରିଛ ଯେ ମୁଁ ଯେଉଁ କଥା କହିଛି ସେଇଟା କ'ଣ? "I love you" ଗୋଟେ ଶବ୍ଦ ନୁହେଁ, ଗୋଟେ କମିଟମେଣ୍ଟ, ଯାହାକି ଆପଣ ଆପଣଙ୍କ ଲାଇଫ୍ର ଗୋଟେ ପାର୍ଟ, ତୁମ ହୃଦୟରେ ଜଣକୁ ଜାଗା ଦେଇଛନ୍ତି ଲାଇଫ୍ ଟାଇମ୍ ପାଇଁ। ତା ମାନେ ହେଉଛି "I love you". ତ ଏହା ହେଉଛି "I love your proper meaning. ତ ଏହି ଟପିକ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଯଦି ଏହି ଟପିକ୍ ଭଲ ଲାଗିଛି, ତ ନିଶ୍ଚୟ ଏପିସୋଡ଼ 2 ଆଣିବି। ଏମିତି ଭାବେ ଆଗକୁ ଆଗକୁ ଯିବା ଆଉ ଆପଣଙ୍କୁ କିଛି ନଲେଜ୍ ବି ପାଇପାରିବେ ଲଭ୍ ରିଲେସନସିପ୍କୁ ନେଇ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.